ରଟ୍ ଫଟ୍ ମାରିକି ହବନି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଉପନ୍ୟାସ କହିଲେଣି। ଆରେ, ମୋଡ଼ ବେଳେ କମ୍ପାନ ଦେଇଦେ, ମୋ ଏମପି ଟିକଟଟା ଫାଇନାଲ ହେଇଯିବ। ଯା।
ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।
ତୁ ମୋ ଝିଅ ସିମ୍, ସମସ୍ତଙ୍କ ପାଇଁ ଫ୍ରି। ଯା।
ଆପଣ ପାଠ ପଢୁଛି। ଆପଣ କଣ କରୁଛନ୍ତି? ଆପଣ ଛାଡ଼ି ଦିଅନ୍ତୁ। ଆପଣ ମୋର ଏତେ ବଡ଼ ସର୍ବନାଶ କରନ୍ତୁନି। ମୁଁ ଆପଣଙ୍କ ଝିଅ ପରି।
ଝିଅ ଦେଖଉଛ? ଆରେ, ସରପଞ୍ଚ ହେବା ପାଇଁ ମୁଁ ମୋ ସାନ ଭଉଣୀକୁ ବ୍ଲକ ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନ ହେବା ପାଇଁ ମୁଁ ମୋ ବଡ଼ ଭଉଣୀକୁ ଏମଏଲଏ କୁ ଦେଇଦେବି, ଏମଏଲଏ ହେବା ପାଇଁ ମୋ ସ୍ତ୍ରୀକୁ ସିଏମଙ୍କ ପିଏସ୍ କୁ ଦେଇଦେବି। ଆଜି ମନ୍ତ୍ରୀ ହେବା ପାଇଁ ମୋ ଝିଅ ହାଇକମାଣ୍ଡଙ୍କ ସାଙ୍ଗରେ 27 ଥର ଦିଲ୍ଲୀ ଲାଲକିଲ୍ଲା ଗଲି। ମତେ ଝିଅ ଦେଖୁଛି? ହ୍ୟାଲୋ, ୟାକୁ ହିଁ କୁହନ୍ତି ରାଜନୀତି।